ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ କଦାଚିତ୍ କାଳେନ୍ଦେ ତଟ ବିପିନ ସଙ୍ଗେ ତକରବୋ ମୁଦା ଭେରେ ନାରେ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୋଟି କୈବଲ୍ୟନାଥଙ୍କ ଚରଣ ପଙ୍କଜରେ ସହସ୍ର କୋଟି ପ୍ରଣିପାତ। ଦିବ୍ୟ ରଥଯାତ୍ରାର ପ୍ରଥମ ସୋପାନ ପହଣ୍ଡି ଯାତ୍ରା ଚାଲିଛନ୍ତି। ସନ୍ନ୍ୟାସୀଙ୍କ ପାଖରୁ ଶୁଣୁଥିଲେ କିଭଳି ଭାବରେ ଟାହିଆ ଲଗେଇ ବଳରାମ ପ୍ରଭୁ ବଳଦେବ ବର୍ତ୍ତମାନ ତାଳଧ୍ୱଜ ରଥ ଉପରକୁ ଆସ୍ତେ ଆସ୍ତେ ଚଢ଼ୁଛନ୍ତି କେମିତି। ଏବଂ ଏ ଟାହିଆ କଥା ଯଦି ଆମେ ଦେଖିବା, ଏ ଟାହିଆ ଆଦିବାସୀମାନଙ୍କର ପରମ୍ପରାରୁ ଆସିଥିବା କଥା ଶୁଣାଯାଏ। ସେମାନେ ନୃତ୍ୟ କଲାବେଳେ ଏହିଭଳି ଭାବରେ ସୋଲରେ ଲଗେଇଥିବା ଟାହିଆ ପିନ୍ଧିଥାନ୍ତି ଏବଂ ଟାହିଆକୁ ନଚେଇ ନଚେଇ ସେମାନେ ଯେତେବେଳେ ଆସନ୍ତି, ସେଇଭଳି ଏଇ ଶବର ଯାତ୍ରା ସାବରିକ ତତ୍ତ୍ୱ ଭିତରୁ ଇଏ ଆସିଛି ବୋଲି ଅନେକ କହିଥାନ୍ତି। ରାଘବ ଦାସ ମଠ ମହନ୍ତ ୟାକୁ ପଠେଇଥାନ୍ତି। ଏ ଯେଉଁ ଟାହିଆ, ଏ ଟାହିଆ ସୋଲ ଜରି ବାଉଁଶ କାଠିରେ ନିର୍ମିତ, ଅତି ହାଲକା। ପ୍ରଭୁଙ୍କର ଟାହିଆ କିଭଳି ଭାବରେ ଦେଖାଯାଉଛି। ବଡ଼ ବାଡ଼ ସାମନ୍ତ ବର୍ତ୍ତମାନ ଉଠୁଛନ୍ତି ତାଳଧ୍ୱଜ ଉର୍ଦ୍ଧ୍ୱ ଉପରକୁ ଆସ୍ତେ ଆସ୍ତେ ଧୀରେ ଧୀରେ। ଏ ଦିବ୍ୟ ପହଣ୍ଡି ଲୀଳା, ଏ ଯାତ୍ରା ଯିଏ ଦେଖନ୍ତି, ଏ ପହଣ୍ଡ ପଦହୁଣ୍ଡନ ଯାତ୍ରା ବୋଲି କୁହାଯାଏ। ଏ ପଦହୁଣ୍ଡନ ଯାତ୍ରା, ଏ ଦେବଦାରୁ ବ୍ରହ୍ମ ପ୍ରଭୁ ପରମ ବ୍ରହ୍ମ, ଏ କୋଟି ବ୍ରହ୍ମାଣ୍ଡ ନାୟକ, ଏ ଶ୍ରୀ ପୁରୁଷୋତ୍ତମ ଚକ୍ରୀ ଘନ ଶ୍ୟାମ, ଏ ମୁକ୍ତି ପଥର ବାହକ। ତେଣୁ ଏ ମୁକ୍ତି ପଥର ବାହକ ପ୍ରଭୁ ଆସୁଛନ୍ତି। ଇଏ ହେଉଛନ୍ତି ବଳ ଆଉ ଭଦ୍ର, ଯେ ଜ୍ୟେଷ୍ଠ ବରିଷ୍ଠ ଗରିଷ୍ଠକୁ ସମ୍ମାନ ଦେବା ଏ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତି। ଇଏ ଓଡ଼ିଶାର ସଂସ୍କୃତି କହୁଛି ଯେ ତମେ ସମସ୍ତେ ବରିଷ୍ଠଙ୍କୁ ଗରିଷ୍ଠଙ୍କୁ ଜ୍ୟେଷ୍ଠଙ୍କୁ ସମାନ ଦିଅ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ରଥଯାତ୍ରା, କିନ୍ତୁ ସେ ନିଜେ ଆଗ ଆସନ୍ତି ନାହିଁ, ସୁଦର୍ଶନ ଆସନ୍ତି, ତାପରେ ପ୍ରଭୁ ବଳରାମ ବଳଭଦ୍ର ଆସୁଛନ୍ତି। ଟାହିଆ ହଲେଇ ହଲେଇ ଚଢ଼ୁଛନ୍ତି ତାଳଧ୍ୱଜ ରଥ ଉପରେ। ଅଗଣିତ ଜନତା, ବଡ଼ଦାଣ୍ଡ ଆଜି ଜନାକୀର୍ଣ୍ଣ, ସହସ୍ର ଜନତା ଆଜି ଉଚ୍ଛଳିତ ଭାବରେ ଉତ୍କଣ୍ଠିତ ଭାବରେ ଆଜି ତାଙ୍କର ପ୍ରଭୁକୁ ଦେଖିବାକୁ ପାଇବ ଏଇ ବଡ଼ଦାଣ୍ଡରେ। ସେଇ ଜନ୍ମଦିନର ଯାତ୍ରା, ଆଜି ନବ ଦିବସର ଯାତ୍ରା, ଏଇ ଦଶ ଅବତାର ଯାତ୍ରା, ଏ ଆଡ଼ପ ମଣ୍ଡପ ଯାତ୍ରା, ଏଇ ଯାତ୍ରାର ପ୍ରଥମ ପାବନ ପ୍ରଥମ ଦୃଶ୍ୟ ହେଉଛି ଇଏ ହେଉଛି ଆପଣଙ୍କର ପହଣ୍ଡି ଯାତ୍ରା। ଇଏ ପହଣ୍ଡି ବିଜେ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ଏ ଯେଉଁ ଟାହିଆ ହଲୁଛି, ପ୍ରଭୁଙ୍କର ରୂପ ସ୍ୱରୂପ ଦେଖାଯାଉ ନ ଦେଖାଯାଉ, କିନ୍ତୁ ଏ ଟାହିଆ ଦେଖାଉଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବୋଲି କହୁଛି। ଏ ଟାହିଆ ହଲୁଛି, ଏ ଯେଉଁ ପ୍ରଭୁଙ୍କର ଏଇ ଯେଉଁ ପୁଷ୍ପ ପତ୍ରରେ ତିଆରି ହେଇଛି, ଇଏ ପୁଷ୍ପଲଞ୍ଚ ଟାହିଆ ଅତି ସୁନ୍ଦର ଭାବରେ ଆସିଛନ୍ତି। ଆଗରୁ ଚୁନରା ସେବକ ଆପଣଙ୍କର ପରିଷ୍କୃତ ମାର୍ଗକୁ ଚୂନ ଛିଞ୍ଚି ଶୁଦ୍ଧପୁତ କରାଇଲା ପରେ ଇଏ ପହଣ୍ଡି ଚାଲିଛନ୍ତି। ସୁଆର ମହାସୁଆର ପ୍ରତିହାରୀ ଭିତର ସେବକ ସ୍ୱେଚ୍ଛାକୃତ ଭାବରେ ଏଠି ଅଂଶଗ୍ରହଣ କରୁଛନ୍ତି। ଦେଖନ୍ତୁ, ଶୂନ୍ୟ ପହଣ୍ଡିରେ ଆସୁଛନ୍ତି ମା ଦେବୀ ଜଗତଜନନୀ କାମ୍ପିଲ୍ୟବାସିନୀ ସୁଭଦ୍ରିକା। ଓ ନାନା ଭୂଷଣ ଭୂଷିତାଂ ସୁମନସା ମାନନ୍ଦ କଲ୍ଲୋଳିନେ ଫୁଲେନ୍ଦେ ବରନେ ଲୋଳ ନୟନା ଶ୍ରୀରାମକୃଷ୍ଣାନୁଜା ଭକ୍ତାଭୀଷ୍ଟ ବିଧାନ ଦୀନ ନିରତାଂ ତ୍ରୈଲୋକ୍ୟ ସମ୍ମୋହିନେ ଦେବେ ଶ୍ରୀ ଭବ ଦୁଃଖ ଦାହ ସମନିଂ ଦେବେ ସୁଭଦ୍ରାଂ ଭଜେ। ଆପଣ ଯେତେବେଳେ ଜାଣିବେ ପହଣ୍ଡି ଦୁଇ ପ୍ରକାରର, ଗୋଟେ ଧାଡ଼ି ପହଣ୍ଡି, ଆପଣ ସାଙ୍ଗେ ସାଙ୍ଗେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଜଣେ, ଯେତେବେଳେ ଆପଣ ଦେଖିବେ ପ୍ରଭୁ ଦେଖିବାକୁ ଆସିବେ, ଭକ୍ତମାନଙ୍କୁ ଦେଖିବାକୁ ଆସିବେ, ନିଜର ପ୍ରିୟ ଲୋକମାନଙ୍କୁ ଦେଖିବାକୁ ଆସିବେ, ସେ ଧାଡ଼ି ପହଣ୍ଡିରେ ଆସିବେ। କିନ୍ତୁ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେ ହେବ ଗୋଟି ପହଣ୍ଡି। ଜଣେ ଯାଇ ତାଙ୍କର ଆସ୍ଥାନରେ ବିଜେ ହେଲା ପରେ ଆଉ ଜଣଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହେବ। କିନ୍ତୁ ଯେତେବେଳେ ସେ ରଥକୁ ଆସୁଛନ୍ତି, ଗୋଟିକ ପରେ ଗୋଟେ, ଗୋଟିକ ପରେ ଗୋଟିଏ ପ୍ରଭୁ ମାଡ଼ି ଆସନ୍ତି ଆଗକୁ ଆଗକୁ। ଏଠି ଦଖଲି ରାଜଗୁରୁ ଠାରୁ ଆରମ୍ଭ କରି ବଜନ୍ତ୍ରୀ ପର୍ଯ୍ୟନ୍ତ, କାହାଳିଆ ଠାରୁ ଆରମ୍ଭ କରି ଘଣ୍ଟୁଆ, ଦୟଣା ମାଳି, ସେ ଖୁଣ୍ଟିଆ, ପର୍ବଯାତ୍ରା ପଢ଼ିଆରୀ, ଛାମୁ ପଢ଼ିଆରୀ, ମାଦଳିଆ, ପତି ମହାପାତ୍ର, ଦଇତା ନିଯୋଗ, ଖରକା ସେବକ, ଜରି ପଟୁକା ଦିହୁଡ଼ିଆ, ଦରପଣିଆ, କୋଠ ସୁଆଁସିଆ, ମାହାରି କଂସାରୀ, ତାମ୍ବରା, କଳା କନାଟି ବନାଟି ବଳେଇ ବୁଲେଇ ବୁଲେଇ ଆସୁଛନ୍ତି ଏଇ ପହଣ୍ଡି ଯାତ୍ରା ଆଡ଼କୁ। ପହଣ୍ଡି ବିଜେ ସମୟରେ ମହାପ୍ରଭୁ ଆମ୍ବ, କଦଳୀ, ସପୁରୀ, ପଣସ ଆଦି ଫଳ, ଶୁଖିଲା ଫଳ ପଙ୍କ୍ତି ଭୋଗରେ ଖାଇଛନ୍ତି ଏବଂ ଖାଇସାରିବା ଭୋଜ ହେଇସାରିବା ପରେ ନୀଳାଦ୍ରି ବିଜୟ ପରେ କେମିତି ଆସୁଛନ୍ତି ଆସୁଛନ୍ତି ଆଗକୁ ଆଗକୁ। ଏ ପହଣ୍ଡି ସମୟରେ ଘଣ୍ଟନାଦ, ଘଣ୍ଟୁଆମାନଙ୍କର ଅଙ୍ଗଭଙ୍ଗୀ ଦର୍ଶକକୁ ବିମୋହିତ କରେ। ସୁଭଦ୍ରା ସୁଦର୍ଶନ ଆସନ୍ତି ଏକ ତାଳି ଘଣ୍ଟର ତାଳେ ତାଳେ। ଦେଖନ୍ତୁ କିଭଳି ଭାବରେ ବଡ଼ ଦାଣ୍ଡ ଜନାକୀର୍ଣ୍ଣ ହେଇଛି, ସୋରିଷ ପକେଇଲେ ପଡ଼ିବା ପାଇଁ ସ୍ଥାନ ନାହିଁ। ଏହାକୁ କୁହାଯାଏ ମହାପ୍ରଭୁଙ୍କର କଥା। ତେଣୁ କାଳିଆ ଶାନ୍ତ ଦେବ ଜଗନ୍ନାଥ, ଇଏ ଚକ୍ରଧାରୀ ବାସୁଦେବ। ଭକ୍ତ ଶଙ୍ଖରେ ପୁରାଇ ଏ ବିପଦ ଦୂରେଇ ଯିବ। ଆପଣ ଦେଖନ୍ତୁ ଏଠି ମହାପ୍ରଭୁଙ୍କର, ଏ ପରମ ବ୍ରହ୍ମଙ୍କର କି ଲୀଳା ଯେ ହଜାର ହଜାର ଲକ୍ଷ ଲକ୍ଷ ଜନତା ଆଜି ଛୁଟି ଆସିଛନ୍ତି ଚତୁର୍ଦିଗରୁ, ଆଜି ଏକାଠି ହେଇଛନ୍ତି ଏଇ ବଡ଼ ଦାଣ୍ଡରେ। ଏଇ ବଡ଼ ଦାଣ୍ଡ ହେଉଛି ମୈତ୍ରୀ ଦାଣ୍ଡ, ଏଇ ବଡ଼ ଦାଣ୍ଡ ହେଉଛି ସାମ୍ୟର ପ୍ରତୀକ। କିଭଳି ଭାବରେ ରଥ ଗୁଡ଼ିକ ସୁସଜ୍ଜିତ ଦେଖାଯାଉଛନ୍ତି ଏବଂ ଏ ତାଳଧ୍ୱଜ ରଥ ଉପରକୁ ଯେତେବେଳେ ବିଜେ ହେଉଛନ୍ତି, ଆପଣ ଦେଖିବେ ଯେ ଏ ଗୋଟେ ମହନୀୟ ଜିନିଷ। ତାଳଧ୍ୱଜ ରଥ ଉପରକୁ ଯାଉଛନ୍ତି, ଏପଟେ ମା ସୁଭଦ୍ରା ଯାଉଛନ୍ତି। ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରେ ନ ଭର୍ତ୍ୟାଂ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ ଜଗଜ୍ଜନନୀ। ଏଇ ହେଉଛନ୍ତି ମା, ଏ ବିପଦ ପଡ଼ିଲା ବେଳେ ରକ୍ଷା କରିଥାନ୍ତି। ଆପଣ ଦେଖିବେ ଏପଟେ ବଳଭଦ୍ରଙ୍କ ଶିରରୁ ଟାହିଆକୁ ଲାଗି କରାଯାଉଛି। ଏ ଟାହିଆ ଆସିଲା ପରେ, ଯେତେବେଳେ ଆସି ସାରିବା ପରେ, ରଥରେ ପ୍ରଭୁ ବିଜେ ହେଲା ପରେ ଏ ଟାହିଆକୁ ଲାଗି କରାଯାଏ, କାଢ଼ି ଦିଆଯାଏ ଏବଂ ଏ ଟାହିଆ ପ୍ରତୀକ ସ୍ୱରୂପ ଭାବରେ ଆସିଥାନ୍ତି ଯାତ୍ରା ସମୟରେ। ପହଣ୍ଡି ସମୟର ଯେତେବେଳେ ଲୋକମାନେ ଭର୍ତ୍ତି ହେଇଥିବେ, ସେତେବେଳେ ଉପରକୁ ପ୍ରଭୁଙ୍କର ସୂଚନା ଦେବା ପାଇଁ ଏ ଟାହିଆ ରହିଥାଏ। ଏବଂ ଟାହିଆ କାହାଳ ଯନ୍ତ୍ର ବୀଣାଦି ସୁରତ ଘଣ୍ଟା ଭଳି ଧ୍ୱନୌ ମୃଦଙ୍ଗ କାଂସ୍ୟ ତାଳନାଂ ଶଙ୍ଖନାଚ ମହାସ୍ୱନଂ କାରୟତି ଯତ୍ନେନ ଚାରୁ ଚାମର ଚାଳନಂ ଚନ୍ଦ୍ରମଣ୍ଡଳ ସଂକାଶଂ ଛତ୍ରଂ ଚ ଶ୍ୟାମଳଂ ତଥା ସୂର୍ଯ୍ୟ ଚନ୍ଦ୍ରାନିତ ତ୍ରାସଂ ମେଘାଡମ୍ବରମୁତ୍ତମଂ ଏତତ୍ ସର୍ବଂ ପୁରୋ ବିଷ୍ଣୁ ଧାରୟତ୍ ନୃପସତ୍ତମଃ। ମହାପ୍ରଭୁ ବଳଭଦ୍ର ବିଜେ କରୁଛନ୍ତି ତାଳଧ୍ୱଜ ରଥ ଉପରେ। ଏ ତାଳଧ୍ୱଜ ରଥ ଉପରକୁ ଚଢ଼ୁଛନ୍ତି ବଳଭଦ୍ର। ଯିଏ ବଳ ସିଏ ହେଉଛନ୍ତି ଭଦ୍ର। ଆପଣମାନେ ଜାଣନ୍ତି ଇଏ ବଳଭଦ୍ର ହେଉଛନ୍ତି ପ୍ରଣବ ତତ୍ତ୍ୱରେ ଅକାର ଯଦି ହେବେ ବଳଭଦ୍ର, ଉକାର ହେବେ ଦେବୀ ସୁଭଦ୍ରା, ମକାର ହେବେ ଶ୍ରୀ ଜଗନ୍ନାଥ, ଚନ୍ଦ୍ରକାର ମୂର୍ତ୍ତି ଭୂଦେବୀ, ବିନ୍ଦୁ ହିରଣ୍ମୟୀ ଦେବୀ ହେଉଛନ୍ତି ଶ୍ରୀଦେବୀ। ଅନ୍ୟ ପକ୍ଷରେ ସୁଦର୍ଶନକୁ ନାଦ ବିନ୍ଦୁ ଭାବରେ ଦେଖାଯାଉଛି। ଓମିତ୍ୟେକାକ୍ଷରଂ ବ୍ରହ୍ମ ବୋଲି କୁହାଯାଏ ଏବଂ ପ୍ରଣବ ମାତ୍ରା ସ୍ୱରୂପ ହେଉଛନ୍ତି ଏ ବଳଭଦ୍ର। ବାସୁଦେବ ନମସ୍ତେସ୍ତୁ ନମସ୍ତେ ମୋକ୍ଷ କାରଣಂ ସଂକର୍ଷଣ ନମସ୍ତେ ତୁ ତ୍ରାହି ମାଂ ଧରଣୀଧରଃ। ନମସ୍ତେ ହେମ ଗର୍ଭାଭୋ ନମସ୍ତେ ମକରଧ୍ୱଜ ଅନିରୁଦ୍ଧ ନମସ୍ତେ ସ୍ତୁ ତ୍ରାହି ମାଂ ବରଦୋ ଭବ। ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯୋ ବିଷ୍ଣୁ ସ ମହେଶ୍ୱରଃ, ଉଭୟେ ଅନ୍ତରଂ ନାସ୍ତି ପବନାକାଶୟୋରିବ। ଯେଉଁଭଳି ପବନ ଓ ଆକାଶ ମଧ୍ୟରେ ତଫାତ ନାହିଁ, ସେଇଭଳି ରୁଦ୍ର ଆଉ ବିଷ୍ଣୁ ଭିତରେ ତଫାତ ନାହିଁ। ଇଏ ଫଣା ମଣିମଣା ମଣ୍ଡଳ ଧାରିଣେ କାଳାଗ୍ନି ମହାରୁଦ୍ର ହେଉଛନ୍ତି ଇଏ ବଳଭଦ୍ର। ଇଏ ବଳଭଦ୍ର ବି ଇଏ ମାନେ ବିରାଜମାନ କରୁଛନ୍ତି ତାଳଧ୍ୱଜ ରଥ ଉପରେ। ଦେଖନ୍ତୁ କି ସୁନ୍ଦର ଭାବରେ ଦଇତାପତିମାନେ ତାଙ୍କୁ ଆସ୍ତେ ଆସ୍ତେ ଆଗକୁ ମୁହଁ କରି ବସାଇବେ। ତାଙ୍କ ପାଟ ଦଉଡ଼ି ସବୁ ବାନ୍ଧିଛନ୍ତି।
ଯେତେବେଳେ ପୁରୁଷୋତ୍ତମ ମାହାତ୍ମ୍ୟ ଦେଖିବା ଆମେ ସ୍କନ୍ଦ ପୁରାଣରେ, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳସ୍ୱରୂପ ମହାଦାରୁ ଆବିର୍ଭାବ ହେଇଛି, ସ୍ୱୟଂ ବିଷ୍ଣୁଙ୍କ କଥାରେ ନୀଳାଭ୍ର ଶ୍ୟାମଳଂ ବିଷ୍ଣୁ ସଖେନ୍ଦୁ ଧବଳଂ ବଳଂ ରକ୍ତଂ ସୁଦର୍ଶନଂ ଚକ୍ରଂ ସୁଭଦ୍ରାଙ୍କୁ କୁମାରୁଣଂ। ଅର୍ଥାତ୍ ଭଗବାନ ବିଷ୍ଣୁ ହେଉଛନ୍ତି ନୀଳ ମେଘ ସ୍ୱରୂପ ଶ୍ୟାମଳ ବର୍ଣ୍ଣ, ବଳଭଦ୍ର ଶଙ୍ଖ ଶୁଭ୍ରାଂଶୁ ଭଳି ଧବଳ, ଚକ୍ରରାଜ ସୁଦର୍ଶନ ରକ୍ତବର୍ଣ୍ଣ, ଆଉ ସୁଭଦ୍ରା ହେଉଛନ୍ତି ପୀତବର୍ଣ୍ଣ। ଏବଂ ଏଇ ଉଭୟଙ୍କର ମିଳିତ ରୂପ ହେଉଛି ଚତୁର୍ଦ୍ଧା ମୂରତି। ଯେଉଁମାନେ ଆଜି ଦେଖୁଛନ୍ତି ଭଦ୍ରାବଳେନ ସଂଯୁକ୍ତ ଚକ୍ରେଣ ସହିତ ପ୍ରଭୁ ଦାରୁ ଦେହେନ ବିପ୍ରେନ୍ଦ୍ର ଶେଷ ପରି ବିରାଜିତ, ଆଜି ବିରାଜିତ ହେବେ ବଡ଼ ଦାଣ୍ଡରେ ଚତୁର୍ଦ୍ଧା ମୂରତି। ଏ ଚତୁର୍ଦ୍ଧା ମୂରତି ଭିତରୁ ସୁଦର୍ଶନ ମହାରାଜ ଆସି ପହଞ୍ଚି ଗଲେଣି, ଆଗ ଦେବଦଳନ ଦର୍ପଦଳନ ରଥ ଉପରେ ପହଞ୍ଚି ଗଲେଣି। ବଳଭଦ୍ର ବର୍ତ୍ତମାନ ତାଳଧ୍ୱଜ ରୂପ ରଥ ଉପରେ ଉପବେଶନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏ ସମୟରେ ସୁଭଦ୍ରା ମଧ୍ୟ ଶୂନ୍ୟ ପହଣ୍ଡିରେ ଆସୁଛନ୍ତି ମା ଜଗତଜନନୀ। ଆପଣ ଦେଖିବେ ବଳଭଦ୍ରଙ୍କର ପ୍ରତୀକାତ୍ମକ ହେଉଛି ଧବଳ ଛତ୍ର। ଏ ଧବଳ ଛତ୍ର ଆମେ ଯେତେବେଳେ ଦେଖିବା, ଇଏ ବଳଭଦ୍ର ଆସୁଛନ୍ତି ବୋଲି ଆମେ ଜାଣିପାରିବା। ତାଳଧ୍ୱଜ ରଥ ଉପରକୁ ଆସ୍ତେ ଆସ୍ତେ ପ୍ରଭୁ ବିରାଜମାନ କରିସାରିଲେଣି। ଏବଂ ଏଠି ପହଣ୍ଡି ବିଜୟ ସମୟରେ ଆମେ ଦେଖିବା ଯେ ଏ ଅଣସର ଗୁଳୁଗୁଳି ସମୟ, ଏପଟେ ବର୍ଷା ଆସିବ ଆସିବ ହେଉଛି, ପ୍ରବଳ ଭାବରେ ବର୍ଷା ଆସେନି, ଏପଟେ ଗ୍ରୀଷ୍ମ ଯିବ ଯିବ କହୁଛି, ଗ୍ରୀଷ୍ମ ଯାଇନି। ଏଇଭଳି ଏକ ମଧୁମୟ ପରିବେଶ ଭିତରେ ମହାପ୍ରଭୁଙ୍କର ଏ ରଥଯାତ୍ରାର ଦିବ୍ୟ ପହଣ୍ଡି ଯାତ୍ରାକୁ ଆପଣ ଅବଲୋକନ କରୁଛନ୍ତି। ଏ ପହଣ୍ଡି ଯାତ୍ରା ପାଦ ହୁନ୍ନନ କରିଯାଉଛନ୍ତି, ଯିଏ ଯାଇପାରିବେ ନାହିଁ ବୋଲି କୁହାଯାଏ, ଯିଏ କେଉଁ ଦେଖିପାରିବେ ନାହିଁ ବୋଲି କୁହାଯାଏ, ସେମାନେ ଯାଆନ୍ତି। ସେ ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ନିରାକାର ବ୍ରହ୍ମ ଆଜି ବିରାଜମାନ କରୁଛନ୍ତି ବଡ଼ ଦାଣ୍ଡରେ ଥିବା ରଥ ତିନୋଟି ଉପରେ। ଆଜି ଉପବେଶନ କଲା ପରେ ଆରମ୍ଭ ହେବ ପରମ ପାବନ ଶ୍ରୀ ଗୁଣ୍ଡିଚା ଯାତ୍ରା। ଏଇ ଯାତ୍ରା ଦଶାବତାର ଯାତ୍ରା, ଏ ଯାତ୍ରା ଆଡ଼ପ ମଣ୍ଡପ ଯାତ୍ରା, ଏ ଯାତ୍ରା ନବଦିନାତ୍ମକ ଯାତ୍ରା, ଏ ଯାତ୍ରା ପରମ ପାବନ ଯାତ୍ରା। ତେଣୁ ସ୍ନାନ ଯେ ଗୁଣ୍ଡିଚା ବେନେ ସ୍ୱୟଂ ଲୀଳା ଯାର, ଏ ପତିତ ପାବନ ଅର୍ଥେ ପ୍ରାସାଦ ଆହାର। ଆପଣମାନେ ଜାଣନ୍ତି, ଯେଉଁ ରତ୍ନ ସିଂହାସନରେ ବିରାଜମାନ କରିଥିଲେ ପ୍ରଭୁ, ସେ ରତ୍ନ ସିଂହାସନ ଛାଡ଼ି ଆଜି 15 ଦିନ ଅଣସରରେ ରହିଲା ପରେ ଆଜି ଖେଚୁଡ଼ି ଭୋଗ ଖାଇ ଆଜି ଗୁଣ୍ଡିଚା ଯାତ୍ରାର ପରମ ପାବନ ଯାତ୍ରା, ସେଇ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀକି ଦେଇଥିବା କଥା ଆଜି ପରିପୂର୍ଣ୍ଣ ହେବା ପାଇଁ ପ୍ରତିବର୍ଷ ଆଷାଢ଼ ଦ୍ୱିତୀୟା ଦିନ ବାହାରି ପଡ଼ିଛନ୍ତି ମହାପ୍ରଭୁ। ହୀରା ନାକ ଚଣା ଦେବୀ ଗୁଣ୍ଡିଚା କାଢ଼ିଲେ, ନାକ ଚଣା ପ୍ରାୟ ଏକ ତୋରଣ କରିଲେ। ନାକଚଣା ଦ୍ୱାରରେ ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିରରେ ଆଜି ଗୁଣ୍ଡିଚା ରାଣୀଙ୍କର ସ୍ମୃତିକୁ ବହନ କରି ବିରାଜମାନ କରିଛି ନାକଚଣା ଦ୍ୱାର। ଠିକ୍ ସେଇଭଳି ଭାବରେ ଗୁଣ୍ଡିଚା ରାଣୀଙ୍କର କଥାକୁ ପରିପୂର୍ଣ୍ଣ କରିବା ପାଇଁ, ତାଙ୍କର ଆଶାକୁ କରିବା ପାଇଁ ଆଜି ବାହାରିଛନ୍ତି ମହାପ୍ରଭୁ, ଆଜି ବିରାଜମାନ କରିଛନ୍ତି। କିଭଳି ଭାବରେ ଦଇତାପତିମାନେ ଆଜି ସୁନ୍ଦର ଭାବରେ ଧରିଛନ୍ତି। ବାଜେ ଶଙ୍ଖ ମଙ୍ଗଳ ମହୁରେ ମର୍ଦଳ ବୀର କାହାଳି, ପୁରୁଷମାନଙ୍କ ହରିବୋଲ ଧ୍ୱନି ଏ ନାରୀଙ୍କର ହୁଳହୁଳି। କେହୁ ଧରେ ଛତ୍ର ଆଡ଼େଣି ବିଚିତ୍ର, କେ ଧରେ ଢାଳେ ଚାମର। ଆଗେ ମାଳ ମାଳ ଉଡ଼ୁଛି ଚିରାଳ, ଢାଳେ ଆଲଟରୁ ଚୁଡ଼। ଖଟଣି ସେବକ ପଥ ସମାର୍ଜନ୍ତି, ପକାନ୍ତି ପାହାଡ଼ା ଚୁଳି। ପହଣ୍ଡି ବିଜୟ କରନ୍ତି ହେ ପ୍ରଭୁ ଧୀରେ ଧୀରେ ଢଳି ଢଳି। ତେଣୁ ଧୀରେ ଧୀରେ ଢଳି ଢଳିକିରି ମହାପ୍ରଭୁ ଆସୁଛନ୍ତି, ଆଜି ବିରାଜମାନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ନୃତ୍ୟରେ ସମସ୍ତେ ମଜି ଯାଇଛନ୍ତି ଏବଂ ଏ ନୃତ୍ୟ ଭିତରେ ସେମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ପନ୍ଦନ ସୃଷ୍ଟି ହେଉଛି ଯେ ପ୍ରଭୁ ଆସିଛନ୍ତି ଆମମାନଙ୍କର ଦୁଃଖକୁ ହରଣ କରିବା।